ଅଶ୍ୱିନୀ ସାର୍ ସେ ମଦ ଇଏ ରଖି ସାମିଲ ଅଛନ୍ତି। ସେଥିପାଇଁ ଘରେ ଘରେ ପ୍ରତ୍ୟେକ ପୁରୁଷ ଯେଇଠି ମଦ୍ୟପାନ କରୁଥିଲେ ନ କରୁଥିଲେ, ଏବେ ଅଶ୍ୱିନି ପାତ୍ର ସାହସରେ ପ୍ରତ୍ୟେକ ପୁରୁଷ ମଦ ପିଇକି ଆସିକି ନାରୀକୁ ଶାସନ କରୁଛନ୍ତି। ମଦ୍ୟପାନ କରତେ ଯିବା ପାଇଁ ଧର ପଇସା ପାଉନି, ତାର ସ୍ତ୍ରୀକୁ ଗୁଇଠା ମାଡ ମାରିକି କାହା ଘରୁ ଜିନିଷ ଚୋରି, କିଏ ଗହଣା ଚୋରି କରିନେଉଛି ତ କିଏ ଛୁଆ କତରୁ ପତାକି କାଟେଇକି ମଦପାନ କରୁଛନ୍ତି। ପାଖରେ କାଉଣ୍ଟର ପାଇଛନ୍ତି। ତେଣୁ ଅଶ୍ୱିନି ପାତ୍ର ତାର ଯାହା ସାହସ ଦେଇଛି, ପୁରୁଷମାନେ ସେୟା କରୁଛନ୍ତି। ସେମାନେ ଆଉ କାହାକୁ ଖାତିର କରୁନାହାନ୍ତି।
ସୁରକ୍ଷା ରହିବେ କେମିତି?
ନାରୀକୁ ସୁରକ୍ଷା ଆଦୌ ଦଉନାହାନ୍ତି। ମଦ୍ୟପାନ କରୁଛନ୍ତି, ରାସ୍ତାଘାଟ ମା ମାଉସୀ ଝିଅ ବୋହୂ ଟାଣୁଛନ୍ତି।
ଅବକାରୀ ମନ୍ତ୍ରୀ ଥାଇ
ଅବକାରୀ ମନ୍ତ୍ରୀ ଥାଇ ମଧ୍ୟ ନାରୀ ଅବହେଳା ହଉଛନ୍ତି।
ନିଶ୍ଚିତ ଭାବରେ ଏ ଗୋଟେ ଆଉ ଗୋଟେ ସାଂଘାତିକ ଅଭିଯୋଗ ଗୋଟେ ଆପଣ ମାନେ ଶୁଣୁଥିଲେ କି ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଖୋଦ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ନାରୀ କେତେ ସୁରକ୍ଷିତ, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ। ଏଠାକାର ଯେଉଁ ମାଉସୀ ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଆପଣ ମାନେ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଅବକାରୀ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଯେଉଁ କାଉଣ୍ଟର, ଯେଉଁ ବେଆଇନ ମଦ କାରବାର ସବୁ ହେଉଛି, ତା ଦିନକୁ ଦିନ ବଢୁଛି ଏବଂ ଘରେ ଯେଉଁ ପୁରୁଷମାନେ ଅଶାନ୍ତି କରୁଛନ୍ତି, ତାକୁ ନେଇ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଆମେ ଅଧିକ ଆଲୋଚନା କରିବା। ଏ ପଞ୍ଚାୟତର ସମିତି ସଭ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ବିଧାୟକ ମନ୍ତ୍ରୀ ଅଛନ୍ତି, ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଆଜ୍ଞା, ଗର୍ବ ତ ମୋର ନାହିଁ, କାହିଁକି ନା ମୁଁ ଏ ପଶ୍ଚିମ ପଞ୍ଚାୟତର PS member ହେଇକି ଏପର୍ଯ୍ୟନ୍ତ ମନ୍ତ୍ରୀ ଆମ ପଞ୍ଚାୟତକି ଆସିପାରିଲେନି। ଏ ପଞ୍ଚାୟତର କୌଣସି ପଦଯାତ୍ରା, କୌଣସି କାମରେ ବି ମନ୍ତ୍ରୀକି ଆମେ ଦେଖିପାରିଲୁନି। ବିଗତ ଦିନ ଯେ ଆମର ବନ୍ୟା ହେଲା, ଆମ ପଶ୍ଚିମବାର୍ଡ ପଞ୍ଚାୟତକି ବି ଆମର ମନ୍ତ୍ରୀ ଆସିଲେନି। ପାସାଇ ବାଇଗଣବାଡ଼ିଆ ପଞ୍ଚାୟତ ଦେଇକି ସେ ପଳେଇଗଲେ, ଏଠିକି ଆସିଲେନି କୌଣସି ବାଟିଆ। ତ ଏଠି ଆମେ ଚିନ୍ତା କଲୁ ଯେ ଆମର PS member ହେଇକି, ମୁଁ ଦଳରେ PS member ହେଇକି ବି ଆମ ମନ୍ତ୍ରୀ ଯେ ପର୍ଯ୍ୟନ୍ତ ନ ଆସିଲେ, ଆମେ ଆଉ କଣ, ଏଟା ଦୁଃଖର ବିଷୟ। ତେଣୁ ଆମେ ଚାହୁଁଛୁ ବିଗତ ଦିନରେ 2024ରେ ଯେଉଁ ଆମର ଆସନ୍ତା ଇଲେକ୍ସନରେ ଆମେ ନୂଆ ମୁହଁ ଦେଖିବାକୁ ଚାହୁଁଛୁ। ବ୍ରଜବାବୁ ହେଲେ ଆମେ ଖୁସି।
ମାନେ ଦେଖୁଥିଲେ କି ଏ ହଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଶ୍ଚିମବାଡ ଗ୍ରାମ ପଞ୍ଚାୟତର ଦେବକୁମାର ଗ୍ରାମର ଏ ଗୋଟେ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର। ତାଙ୍କର ଏ କର୍ମୀ ସମ୍ମିଳନୀରେ ଆଜିର ନିଷ୍ପତ୍ତି ହେଉଛି କି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ସେମାନେ ବର୍ଜନ କରୁଛନ୍ତି ଏବଂ ତାଙ୍କର ବିକଳ୍ପ ଭାବେ ଆଉ ଜଣେ ନୂଆ ଚେହେରା, 24 ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ନୂଆ ଚେହେରାକୁ ଗୋଟେ ସୁଯୋଗ ଦେବାର ନିଷ୍ପତ୍ତି ନେଇଛନ୍ତି। ସେ ଚେହେରା ଜଣକ କିଏ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ମାଉସୀ ଅଛନ୍ତି। କଣ କହିବେ, ଅଶ୍ୱିନୀ ପାତ୍ରକୁ ଆପଣ ବର୍ଜନ କରୁଛନ୍ତି, ତାଙ୍କ ବିକଳ୍ପ ଭାବେ ଆପଣ କୋଉ ନେତାଙ୍କୁ ଚାହିଁବେ ବିଧାୟକ?
ଆଜ୍ଞା, ଆମେ ବ୍ରଜମୋହନ ପ୍ରଧାନକୁ ଚାହିଁବୁ, କାହିଁକି ନା ସିଏ ଆମ ସୁଖ ଦୁଃଖର ସାଥୀ। ଆମେ ଯେତେବେଳେ ବି ବିପଦରେ ପଡୁ, ସେ ବ୍ରଜମୋହନ ପ୍ରଧାନ ଆସିକି ଆମ ବିପଦରେ ଠିଆ ହୁଅନ୍ତି।
କାହିଁ ମନ୍ତ୍ରୀ ଅଶ୍ୱିନୀ ପାତ୍ର
ମନ୍ତ୍ରୀ କି ଆମେ ଜାଣିନୁ। ଆମେ ସାଧା ଜନସାଧାରଣ ଭୋଟ ଦେଇଛୁ ସତ, ଆଜି ପର୍ଯ୍ୟନ୍ତ ଅଶ୍ୱିନୀ କୁମାର ପାତ୍ର କିଏ ଆମେ ଦେଖିନୁ, ଦେଖି ନାହିଁ କି ଜାଣିବି ନାହିଁ। ତେଣୁ ଆମେ ଜାଣିଛୁ ଆମ ଦୁଃଖ ସୁଖର ସାଥୀ ସେଇ ବ୍ରଜ କୁମାର ପ୍ରଧାନ। ତେଣୁ ସେଇ ବ୍ରଜମୋହନ ପ୍ରଧାନକୁ ଆମେ ଯାହା କିଛି ବି ହଉ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚୁ, ଦାଦା ଆମେ ଏଇଟା ହେଇଛି, ସେଇଟା ଅସୁବିଧା ହେଇଛି, ଆମେ ଯାଇକି ପହଞ୍ଚୁ। ମାତ୍ର MLA କି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଜି ପର୍ଯ୍ୟନ୍ତ ଏ ଗାଁର ପିଲା ଛୁଆ କି ବାର୍ଦ୍ଧକ୍ୟ ଯେତେ ବି ଅଛନ୍ତି, ସେମାନେ ବି ଜାଣିନାହାନ୍ତି। ତେଣୁ ଆମେ କଣ ପାଇଁ ଅଶ୍ୱିନୀ କୁମାର ପାତ୍ରକୁ ଭୋଟ ଦବୁ? ତେଣୁ ଆମର ସିଦ୍ଧାନ୍ତ ହଉଛି ବ୍ରଜମୋହନ ପ୍ରଧାନ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ସମସ୍ତେ ଜାଣିଥିବେ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସେ ଯୋଉ ବିଭାଗରେ ଅଛନ୍ତି, ଅବକାରୀ ବିଭାଗରେ, ଜଳେଶ୍ୱର ହଉଛି ଗୋଟେ ଅବକାରୀ ବିହୁଳ ଅଞ୍ଚଳ ଗୋଟେ। ଏଠି ବିଭିନ୍ନ ଘରେ ଅଶାନ୍ତି ସୃଷ୍ଟି ହଉଥିବ ଏବଂ ସେ ଅଶାନ୍ତିର ମୂଳ କାରଣ ଗୋଟିଏ ଜିନିଷ ହଉଛି ମଦ ନିଶା। ସେ ନିଶା ବେପାରରେ ମଧ୍ୟ ସେ ସମ୍ପୃକ୍ତି ଅଛି ବୋଲି ଏଇଟା ବିଭିନ୍ନ ସମୟରେ କଥା ଆସେ। କଣ କହିବେ?
ସେଇଟା ଅଛନ୍ତି ଅଶ୍ୱିନୀ ସାର୍, ସେ ମଦ ଇଏ ରଖି ସାମିଲ ଅଛନ୍ତି। ସେଥିପାଇଁ ଘରେ ଘରେ ପ୍ରତ୍ୟେକ ପୁରୁଷ ଯେଇଠି ମଦ୍ୟପାନ କରୁଥିଲେ ନ କରୁଥିଲେ, ଏବେ ଅଶ୍ୱିନି ପାତ୍ର ସାହସରେ ପ୍ରତ୍ୟେକ ପୁରୁଷ ମଦ ପିଇକି ଆସିକି ନାରୀକୁ ଶାସନ କରୁଛନ୍ତି। ଏଇଟା କଣ ପାଇଁ?
ଅଶ୍ୱିନୀ ପାତ୍ରଙ୍କ ବିଷୟରେ କଣ କହିବେ? ସେ ଯୋଉ ଅବକାରୀ ମନ୍ତ୍ରୀ ଥାଇକି ଏମିତି କରିବା କେତେ ଠିକ?
ଭୁଲ ଏଇଟା।